ଏ 1000 ଦିନରେ ଛୁଆକୁ ର ଦାୟିତ୍ୱକୁ ଗୋଟେ ବହି ଭିତରେ ସମାବେତ କରି ଆମ ଓଡ଼ିଶାର ମହିଳାଙ୍କ ପାଖେ ବହିକୁ ପହଞ୍ଚେଇଲେ। ଏବଂ ଆଜି ଯେଉଁ ଆମେ ଆମ ପାଖେ ଯେଉଁ କମ୍ ଓଜନର ଶିଶୁ, ଅତିଶୟ କମ୍, 35,000 ଶିଶୁ ପାଖାପାଖି ଓଡ଼ିଶାରେ ଅଛନ୍ତି, ତାଙ୍କର ସକାଳ ଜଳଖିଆ ଖାଇବାଟା ଯେଉଁ ଥାଏ ଶୁଖିଲା ଖାଦ୍ୟ, ତାର ଖର୍ଚ୍ଚକୁ ଆମେ 8 ଟଙ୍କାରୁ ବୃଦ୍ଧି କରି 12 ଟଙ୍କା ପର୍ଯ୍ୟନ୍ତ ନେଇଛୁ। ଏବଂ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଆମେ ଯେଉଁ 6 ଟଙ୍କା ପ୍ରଦାନ କରାଯାଉଥିଲା, ଆମେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଆମେ ତାକୁ 6 ଟଙ୍କା ସହିତ ଇଏ 8ରୁ 12 ଟଙ୍କା କଲୁ। ଏବଂ ଅତିଶୟ କମ୍ ଓଜନ ଏଇ ଶିଶୁମାନଙ୍କୁ ପ୍ରତିଦିନ ତାମାନେ 18 ଟଙ୍କାର ଖାଦ୍ୟ ମିଳିବ। ଏବଂ ଯେଉଁମାନେ ଅଙ୍ଗନବାଡ଼ିରେ ଅଛନ୍ତି, ତାଙ୍କୁ ଆମେ ଟଙ୍କେ 24 ପଇସା ଦିଆହେଉଥିଲା, ଏବେ 3 ଟଙ୍କା 56 ପଇସା ଦିଆଯିବ। ଏବଂ ଆର ଯେଉଁ 126.83 କୋଟିର ଅଧିକ ବ୍ୟୟଭାର ଆସିବ, ତାକୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବା ନିଜସ୍ୱ ବ୍ୟୟବରାଦରୁ ହିଁ ଆକୁ ତୁଲେଇବେ। ଏଥିରେ ଯେଉଁ ପୋଷଣ 20 ଅଭିଯାନ ଚାଲିଛି ଏବଂ 2036 ସୁଦ୍ଧା କୁପୋଷଣ ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ଯେଉଁ ଅଭିଯାନ ଚାଲିଛି, ଇଏ ସବୁ ସେଇଥିରେ ହିଁ ସହାୟକ ହେବ। ମୋର ବିଶ୍ୱାସ କି ବିଭାଗ ଯେଉଁ ଢଙ୍ଗରେ ଅପପୁଷ୍ଟି ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ କାମ ଆରମ୍ଭ କରିଛି, ଫୋକସ୍ ଆରମ୍ଭ କରିଛି, ତାଙ୍କର ଟ୍ରିଟମେଣ୍ଟ, ତାଙ୍କୁ ମାନେ ଡିଟେକ୍ଟ କରିବା, ତାଙ୍କୁ ଚିକିତ୍ସା କରିବା, ତାଙ୍କୁ ପ୍ରୋତ୍ସାହନ ଦେବା, ଏଥିରେ ଆମେ ସଫଳ ହେବୁ ଏବଂ ଏକ କୁପୋଷଣ ମୁକ୍ତ ଓଡ଼ିଶା ଗଢ଼ିବାରେ ଆମ ବିଭାଗର ଯେଉଁ ସକ୍ରିୟତା ଅଛି, ତା ପାଇଁ ମୁଁ ମାନେ ତାଙ୍କୁ ଧନ୍ୟବାଦ ସହିତ ସମାଜର ସବୁ ବର୍ଗର ଲୋକମାନେ ଏ ଛୁଆମାନଙ୍କର କୁପୋଷଣ ଉପରେ ଟିକେ ଭାଗିଦାରୀ କରିବା ପାଇଁ ମୁଁ ଅନୁରୋଧ କରୁଛି। ଯେଉଁଠି ଅଙ୍ଗନବାଡ଼ି ସେଣ୍ଟର ଅଛି, ଯେଉଁ ଯେଉଁ ଜିଲ୍ଲା, ଯେମିତି ନବରଙ୍ଗପୁର କୁପୋଷଣରେ ସାମ୍ନାକୁ ଆସୁଛି, ମୟୂରଭଞ୍ଜ ଆସୁଛି, ସେଇ ସେଇ ଜିଲ୍ଲାରେ ଟିକେ ଜନଭାଗିଦାରୀ ବା ସମାଜସେବୀ ମାନେ ଟିକେ ଆଉ ଟିକେ ଭାଗିଦାରୀ କଲେ ମୁଁ ଭାବୁଛି ବହୁତ ଜଲ୍ଦି ଓଡ଼ିଶା କୁପୋଷଣ ମୁକ୍ତ ହେଇପାରିବ। ଦେଖନ୍ତୁ, ବଣ୍ଡା ଘାଟିରେ ତ ଅଙ୍ଗନବାଡ଼ି ସେଣ୍ଟରକୁ ମୁଁ ନିଜେ ଯାଇଛି। କେବଳ ତାଙ୍କ ପାଖେ ଇସ୍ୟୁ ଥିଲା, ଆମେ ପୋଷଣରେ ଯେଉଁ ଇଣ୍ଟରନେଟ୍ କନେକ୍ସନ୍ ନଥିବା କାରଣରୁ ସେମାନେ ସାମିଲ ହେଇପାରୁନଥିଲେ, ରିପୋର୍ଟିଂ ହେଇପାରୁନଥିଲା। ବଣ୍ଡାଘାଟି ଏବେ ଇଣ୍ଟରନେଟ୍ରେ କନେକ୍ଟେଡ଼। ପାଣିର ସମସ୍ୟା ଥିଲା, ପାଣିର ସମସ୍ୟା ଦୂର ହେଇଯାଇଛି। ବଣ୍ଡାଘାଟି ପାଖେ ସେମିତି କିଛି ପ୍ରୋବ୍ଲେମ୍ ଏବେ ନାହିଁ। ସୁଭଦ୍ରା ସ୍କିଲିଂ କଥା ଯେଉଁ କଥା ହେଉଥିଲେ ଆମେ, ଏଥର ବିଭାଗ ପାଖାପାଖି କୋଟିଏ ମହିଳା ଆମ ପାଖେ ସୁଭଦ୍ରାରେ ଅଛନ୍ତି। ସେଥିରେ 21 ବର୍ଷରୁ ଉର୍ଦ୍ଧ୍ୱ 35 ବର୍ଷ ପର୍ଯ୍ୟନ୍ତ ଯେଉଁ ମହିଳାମାନେ ଅଛନ୍ତି, ସେଇମାନଙ୍କୁ ପାଖରେ ଯାହା ସ୍କିଲ୍ ଥିବ ତାକୁ ଚିହ୍ନିବା ପାଇଁ ଯେମିତି IIM ଆଉ SBIର ଗୋଟେ ଷ୍ଟଡ଼ି ବାହାରିଛି କି 26% ଝିଅମାନେ ଯେଉଁମାନେ ସୁଭଦ୍ରା ପାଇଛନ୍ତି, ସେମାନେ ତାକୁ ବିଭିନ୍ନ କାମରେ ଲଗାଉଛନ୍ତି। ବିଭାଗ ସେଇମାନଙ୍କୁ ମାନେ ଚିହ୍ନିତ କରି ତାଙ୍କର ସ୍କିଲ୍କୁ ଅପସ୍କିଲ୍ ଏବଂ ରିସ୍କିଲ୍ କରି ସେମାନଙ୍କୁ କେମିତି ନିଯୁକ୍ତି ପ୍ରକ୍ରିୟାରେ ମାନେ ଏଣ୍ଟରପ୍ରିନରସିପ୍ ଦେବ, ତା ପାଇଁ ଚିନ୍ତା କରୁଛି। ଏବଂ କେନ୍ଦ୍ର ସରକାର ଯେଉଁ ସି କରିଛନ୍ତି, ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ୍, ସେଥିରେ ସୁଭଦ୍ରାର ଭଉଣୀମାନେ ସାମିଲ ହେବେ ଏବଂ ପ୍ରତିବର୍ଷ ଆମେ 1 ଲକ୍ଷ ମହିଳାଙ୍କୁ ସେଥିରେ ସାମିଲ କରି ତାଙ୍କୁ ଆତ୍ମନିର୍ଭର କରି ଗଢ଼ି ତୋଳିବା ବା ଏଣ୍ଟରପ୍ରିନରସିପ୍ କରିବା, ଏଥିରେ ବିଭାଗ ବି ସହାୟକ ହେବ। ଏବଂ ଏଥିରେ ଯେଉଁମାନେ ମହିଳାଙ୍କ ପାଇଁ କାମ କରୁଛନ୍ତି, ସବୁ ଡିପାର୍ଟମେଣ୍ଟର କନଭର୍ଜେନ୍ସ ବି ରହିବ। ଧନ୍ୟବାଦ। ଦେଖନ୍ତୁ, ମୁଁ ତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ ଏକ ସାଧାରଣ ପରିବାରରୁ ଆସିଥିବା ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ 2 ବର୍ଷ ଦେଖିଲେଣି ଏବଂ 12 ତାରିଖରେ ସରକାରର 2 ବର୍ଷ ପୂର୍ତ୍ତି ହେବ ଏବଂ କେନ୍ଦ୍ର ସରକାରର 12 ବର୍ଷର ପୂର୍ତ୍ତି ହେବ। 10 ତାରିଖରେ ପ୍ରଧାନମନ୍ତ୍ରୀ ଗୋଟେ ବିରଳ ରେକର୍ଡ଼ର ଅଧିକାରୀ ହେବେ କି ଦୀର୍ଘ ଦିନ ଧରି କଣ୍ଟିନ୍ୟୁଅସ୍ ଇଲେକ୍ଟେଡ୍ ପ୍ରାଇମ୍ ମିନିଷ୍ଟର, ଆଗରୁ ରେକର୍ଡ଼ ଯାହାର ଥିଲା ତାକୁ ଅଧିକ ପ୍ରଧାନମନ୍ତ୍ରୀ ଆଗକୁ ଯିବେ। ଇଏ ଐତିହାସିକ ରେକର୍ଡ଼ରେ ମୂକସାକ୍ଷୀ ହେବା ପାଇଁ ଯୁବପିଢ଼ିମାନେ କିଭଳି ଦଳ ସହିତ ସାମିଲ ହେବେ, ତା ପାଇଁ ଆମେ ପ୍ରସ୍ତୁତି ହେଉଛୁ। ଏବଂ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା, ଜନକଲ୍ୟାଣକାରୀ ଯୋଜନା ଏବଂ ମହିଳା, ଗରିବ, ଯୁବକ, କୃଷକ ଏମାନଙ୍କ ପାଇଁ ଯେଉଁ ଯୋଜନା ଅଛି, ଏଇଟା ତାଙ୍କ ପାଖେ ପହଞ୍ଚୁ। ୟାକୁ ସରକାର ବି ଲୋକଙ୍କ ପାଖକୁ ନେଇକି ଯିବ, ଦଳ ବି ଲୋକଙ୍କ ପାଖକୁ ନେଇକି ଯିବ। ସମୀକ୍ଷା ପ୍ରତିବେଳେ ହୁଏ। ଯେହେତୁ ବର୍ଷ ପୂର୍ତ୍ତି ଅଛି, ଗୋଟେ ଥର ଆତ୍ମସମୀକ୍ଷା କରିବା କଥା, ଆମେ କେଉଁଠି କମି ରହିଗଲେ, କେଉଁଠି ଆଗକୁ ଯିବା। କାରଣ ଓଡ଼ିଶାର ଲୋକମାନେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଯେମିତି ମୁଁ ମୋ ବିଭାଗର ସମୀକ୍ଷା କରୁଛି, ମୁଖ୍ୟମନ୍ତ୍ରୀ ବି ମନ୍ତ୍ରୀମାନଙ୍କ କାର୍ଯ୍ୟଶୈଳୀର ସମୀକ୍ଷା କରିବା କଥା। ଏବଂ ବହୁତ ଆମେ ସବୁବେଳେ 3 ମାସରେ ଥରେ ହିଁ ବସୁ। ଏଥର ଯେହେତୁ ବର୍ଷ ପୂର୍ତ୍ତି ଅଛି, ଏ ସମୀକ୍ଷାଟା ନ୍ୟୁଜ୍ରେ ଅଛି, ତେଣୁ ଇଏ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସମୀକ୍ଷା ସମସ୍ତଙ୍କର ହେଉଛି, ହେବ ଏବଂ ଓଡ଼ିଶା ଲୋକଙ୍କ ପାଇଁ କେତେ ଆମେ ଉତ୍ତରଦାୟୀ ଏବଂ ଯାହା କହିଛୁ କେତେ କରିଛୁ, ତାର ହିଁ ସମୀକ୍ଷା ରିପୋର୍ଟ ବାହାରିବ।